ଆଇପିଏଲ୍ରେ ପାଞ୍ଚ ଥର ଟ୍ରଫି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ଏ ବର୍ଷ ଆଇପିଏଲ୍ରେ ପୂର୍ବ ଚାରୋଟି ମ୍ୟାଚ୍ରେ ବିଫଳ ହୋଇଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଭେଟି ଦେବାକୁ ଯାଉଛି ପଞ୍ଜାବ କିଙ୍ଗସ୍ ସହ। ପୂର୍ବ ମ୍ୟାଚ୍ ଗୁଡ଼ିକରେ ମୁମ୍ବାଇଠାରୁ ବ୍ୟାଟିଂ ଓ ବୋଲିଂରେ ସେତେଟା ଭଲ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ପଞ୍ଜାବ କିଙ୍ଗସ୍ ପୂର୍ବ ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ହୋଇଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ବିଫଳ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପଟେ ରୋହିତ ଶର୍ମା, ଇଶାନ କିଶାନ, ବ୍ରେଭିସ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କିରଣ ପୋଲାର୍ଡ ଥିଲାବେଳେ ପଞ୍ଜାବ କିଙ୍ଗସ୍ ପଟେ ମୟଙ୍କ ଅଗ୍ରୱାଲ, ଶିଖର ଧାୱନ, ଜନି ବେୟାରଷ୍ଟୋ, ଲିଭିଙ୍ଗଷ୍ଟୋନ୍, ଜିତେଶ ଶର୍ମା, ଶାହରୁଖ ଖାନ ଏବଂ ଓଡେନ୍ ସ୍ମିଥ୍ ମଧ୍ୟ ଅଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ବୋଲର ଜସପ୍ରୀତ ବୁମରା, ମୁରୁଗନ ଅଶ୍ୱିନ, ଜୟଦେବ ଉନାଦକଟ ଥାମ୍ପି ଥିଲାବେଳେ ପଞ୍ଜାବ କିଙ୍ଗସରେ କାଗିସୋ ରାବାଡା, ଅର୍ଶଦୀପ ସିଂ, ରାହୁଲ ଚହର, ବୈଭବ ଆରୋରା ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ କିଏ ୱିନ୍ କରିବ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବୁ।